ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଆଜି ଆପଣଙ୍କୁ ବିଜନେସ୍ ଉପରେ ଗୋଟେ ଷ୍ଟୋରି ଶୁଣିବାକୁ ଯାଉଛି। ଯୋଉ ବିଜନେସମ୍ୟାନ ମାନେ ବିଜନେସରେ ଅସଫଳ ହୋଇକି ଭାଙ୍ଗି ପଡୁଛନ୍ତି କିମ୍ବା ଯୋଉ ବିଜନେସମ୍ୟାନ ମାନେ ବିଜନେସରେ ବହୁତ ପରିଶ୍ରମ କଲା ପରେ ମଧ୍ୟ ଗୋଟେ ବହୁତ ବଡ଼ ସଫଳତା ହାସଲ କରିପାରୁନାହାନ୍ତି, ସେଇ ବିଜନେସମ୍ୟାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଭିଡ଼ିଓ ବନେଇଛି। So stay tune. ଥରେ ରମେଶ ବୋଲି ଗୋଟେ ଲୋକ ମାର୍କେଟ ଯାଇଥିଲା ଏବଂ ମାର୍କେଟରେ ସେ କଣ ଦେଖେ ନା ଲାଲା ବୋଲି ଗୋଟେ ସେଲର, ଲାଲା ବୋଲି ଗୋଟେ ବେପାରୀ, ସେ କଣ କହୁଛି ନା ଘୋଡ଼ା ଗୋଟି 500 ଟଙ୍କା, ଘୋଡ଼ା ଗୋଟି 500 ଟଙ୍କା ଏମିତି ଚିଲଉଥାଏ। ରମେଶର ମନରେ କଣ ହେଲା ନା ଲୋଭ ଆସିଗଲା। ତ ସିଏ ଯେତେବେଳକୁ ଭାବିଲା କି 10,000 ଟଙ୍କାର ଘୋଡ଼ା ମାତ୍ର 500 ଟଙ୍କା, ତ ମତେ ବି ନେବା ଦରକାର। ଏବଂ ଆପଣମାନେ କଣ ଜାଣିଛନ୍ତି ନା ଶସ୍ତାରୁ ତ ହିନସ୍ତା। ଲାଲା କଣ କଲା ନା 500 ଟଙ୍କା ନେଇକି କଣ କହିଲା ନା ଆମ ଘରକୁ ଯିବୁ, ଘରେ ହଉଛି ଗୋଟେ ଘୋଡ଼ା ପଡିଥିବ, ତାକୁ ଉଠେଇକି ନେଇଯିବୁ। ରମେଶ ଖୁସି ଖୁସି ତାକୁ 500 ଟଙ୍କା ଧରେଇ ଦେଇକି ଚାଲିଗଲା ଘୋଡ଼ାକୁ ଆଣିବା ପାଇଁ। କିନ୍ତୁ ଲାଲା ତାକୁ ଗୋଟେ ଜିନିଷ ଲୁଚେଇଥିଲା, କଣ ନା ଘୋଡ଼ା ପଡିଥିବ ବୋଲି କହିଲା, କିନ୍ତୁ ଘୋଡ଼ା ଜୀବିତ ପଡିଥିବ କି ମୃତ ପଡିଥିବ ସେ କହିଲାନି, ମାନେ ଘୋଡ଼ା ହଉଛି ମରିଯାଇଥିଲା। ତେବେ ଲାଲା 500 ଟଙ୍କାରେ ରମେଶକୁ ଘୋଡ଼ା ବିକି ସାରିଲା ପରେ ସେ କଣ କରେ ନା ସେ ସହର ଛାଡିକି ଗୋଟେ ମାସ ବାହାରକୁ ପଳାଏ। କଣ ପାଇଁ ନା ସେ ଜାଣିଛି ଯଦି ରମେଶ ତାକୁ ପାଇବ ମାନେ ତାଠୁ ସେ 500 ଟଙ୍କା ମାଗିବ। ତେବେ ଗୋଟେ ମାସ ସହର ବାହାରେ ରହିଲା ପରେ ଲାଲା କଣ କରେ ନା ରିଟର୍ନ କରେ ଏବଂ ଦୁର୍ଭାଗ୍ୟବଶତଃ ଯେତେବେଳକୁ ଲାଲା ରିଟର୍ନ କରୁଥାଏ ଗାଁକୁ, ହଠାତ୍ ରମେଶ ସହିତ ହିଁ ଭେଟ ହୁଏ। ତେବେ ଯେତେବେଳକୁ ରମେଶ ଲାଲାକୁ ଦେଖେ, ଖୁସି ହେଇ, "ଆରେ ଲାଲା ଭାଇ, ଏତେ ମାସ ହେଲାଣି କୋଉଠି ଥିଲ, କାହିଁ ଦେଖା ନଥିଲା, ମୁଁ ତମକୁ କେତେ ଖୋଜିଛି।" ଲାଲାର ମନରେ ଏଠି ଏତେ ଡର ଏବଂ ସେ ତମକୁ ରମେଶର ଫେସରେ ଯେତେବେଳକୁ ସ୍ମାଇଲ ଦେଖେ, ସିଏ ଆଶ୍ଚର୍ଯ୍ୟ ହେଇଯାଏ କି ସିଏ ହଉଛି ତା ସହିତ ଏତେ ଭଲ ଟ୍ରିଟ୍ କେମିତି କରୁଛି। ତେବେ ଲାଲା ରମେଶକୁ ପଚାରେ କି ଆରେ, ମୁଁ ତ ତତେ 500 ଟଙ୍କାରେ ଘୋଡ଼ା ବିକିଦେଲି, ମଲା ଘୋଡ଼ା, ତାପରେ ବି ତୁ କେମିତି ମତେ ରାଗୁନୁ କି କିଛି କହୁନୁ? ତେବେ ରମେଶ ଲାଲାକୁ କଣ କହିଲା ନା ଯେତେବେଳକୁ ମୁଁ 500 ଟଙ୍କାରେ ଗୋଟେ ମଲା ଘୋଡ଼ା ପାଇଲି, ତେବେ ମୁଁ କଣ କଲି ନା 10,000ଟା ଲଟେରୀ ଟିକେଟ ବିକିଲି ଏବଂ ପ୍ରତି ଟିକେଟର ରେଟ୍ କେତେ ନା ଟଙ୍କାଟେ। ଟଙ୍କାଟେରେ ଲଟେରୀ ନିଅନ୍ତୁ ଏବଂ ଘୋଡ଼ା ପାଆନ୍ତୁ, ଟଙ୍କାଟେରେ ଲଟେରୀ ନିଅନ୍ତୁ ଏବଂ ଘୋଡ଼ା ପାଆନ୍ତୁ। ଏମିତି କହିକି ସେ କଣ କଲା ନା 10,000ଟା ଟିକେଟ ସେଲ୍ କରିଦେଲା। ଏବଂ ଯୋଉଦିନ ହଉଛି ଲଟେରୀ ଉଠାଣ ଥିଲା, ଗୋଟେ ଲୋକର ଲଟେରୀ ବାଜିଲା ଏବଂ ଯେତେବେଳକୁ ସିଏ ସେ ଲୋକକୁ ସେଇଭଳିଆ କହିଲା କି ଆମ ଘରେ ଅଛି ଘୋଡ଼ା ପଡିକି ଅଛି, ଉଠେଇକି ନେଇଯିବୁ। ତ ସେଇ ଲୋକ ଗଲା, ଯେତେବେଳକୁ ମଲା ଘୋଡ଼ା ଦେଖିକି କାନ୍ଦି କାନ୍ଦି ଆସିକି କହିଲା ଯେ ମତେ ହଉଛି ମଲା ଘୋଡ଼ା ଧରିଦେଲ। ତ ମୁଁ କଣ କଲି ନା ତାକୁ ଟଙ୍କାଟେ ଦେଇଦେଲି, ଠିକ ଅଛି, ତୋର ଘୋଡ଼ା ନେବା ଦରକାର ନାହିଁ, ତୁ ତୋର ଲଟେରୀ ହଉଛି ନେଇଯା। ତେବେ ଏଇଠି ଶିଖିବାକୁ କଣ ମିଳେ? ଯଦି ଆପଣ ଗୋଟେ ବିଜନେସମ୍ୟାନ କିମ୍ବା ଗୋଟେ ସେଲର ହେଇଥାନ୍ତି ଏବଂ ଆପଣ ଯଦି ପ୍ରତିଟି ମୁହୂର୍ତ୍ତରେ ଫେଲୁଅର ଫେସ୍ କରୁଛନ୍ତି କିମ୍ବା ବିଜନେସରେ ଲସ୍ ଫେସ୍ କରୁଛନ୍ତି, ତେବେ ଜାଣନ୍ତୁ କି ଲସ୍କୁ ଅପରଚୁନିଟିରେ କନଭର୍ଟ କରିବାର ଆଇଡିଆ ଲଗାନ୍ତୁ। କାହିଁକି ନା ଦୁନିଆରେ ଏମିତି କିଛି ବିଜନେସ ନାହିଁ ଯୋଉଟା ବିନା ଆଇଡିଆରେ ଚାଲେ ଏବଂ ବିନା ବୁଦ୍ଧିରେ ଚାଲୁଥିବା ବିଜନେସ କେବେ ହେଲେ ଗୋଟେ ବଡ ପ୍ରଫିଟ କରେନି କିମ୍ବା ଲଙ୍ଗ ଟାଇମ ପାଇଁ ସର୍ଭାଇଭ କରେନି। ତେଣୁକରି ଯଦି ଆପଣ ବିଜନେସରେ ଲସ୍ କରୁଛନ୍ତି କିମ୍ବା ନୂଆ ବିଜନେସ ବି ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ବୁଦ୍ଧି ଲଗାନ୍ତୁ। କୋଉ ବୁଦ୍ଧି ଲଗେଇକି ଆପଣ ବିଜନେସରେ ସକ୍ସେସ ହେଇପାରିବେ, ସେଇ ବୁଦ୍ଧି ହିଁ ଆପଣଙ୍କୁ ବିଜନେସ କରିବ। ଯୋଉ ବିଜନେସମ୍ୟାନ ମାନେ ଲସ୍ ସଫର କରିକି ହାର ମାନି ଯାଇଛନ୍ତି, ଆପଣଙ୍କର ବୁଦ୍ଧି ବଦଳାନ୍ତୁ, ଆପଣଙ୍କର ଚିନ୍ତା ଶକ୍ତି ବଢାନ୍ତୁ, ଦେଖିବେ ଆପଣ ଖୁବ ଶୀଘ୍ର ସଫଳତାର ସ୍ୱାଦ ଚାଖିବେ। ଧନ୍ୟବାଦ ଫ୍ରେଣ୍ଡସ୍, ନେକ୍ସଟ ଭିଡିଓରେ ଦେଖା ହବ।